ଦେଖନ୍ତୁ, ବାରମ୍ବାର ଆମର ମାନ୍ୟବର ରାହୁଲ ଗାନ୍ଧିଜୀ, ଆମର ନେତା, ବାରମ୍ବାର ପାର୍ଲାମେଣ୍ଟରେ ଲଢ଼େଇ କରୁଛନ୍ତି ଯେଉଁ ଜାତିଭିତ୍ତିକ ଜନଗଣନା ଉପରେ, ଆଉ ଯେଉଁ ଶିକ୍ଷା କ୍ଷେତ୍ରରେ ଡାକ୍ତର ହେଉ, ଇଞ୍ଜିନିୟରିଂ ହେଉ କି ଶିକ୍ଷା କ୍ଷେତ୍ରରେ ଯେଉଁ SC, BC, OBC ଉପରେ ଯେଉଁ ରିଜର୍ଭେସନ୍ ଯେଉଁ କରାଯାଉଛି, ତାକୁ 27% ଯେଉଁ ରିଜର୍ଭେସନ୍ ଅଛି, ତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବା ପାଇଁ ମାନ୍ୟବର ଆମର ରାହୁଲ ଗାନ୍ଧି ବାରମ୍ବାର ପାର୍ଲାମେଣ୍ଟରେ କଥା ଉଠାଉଛନ୍ତି, ପାର୍ଲାମେଣ୍ଟରେ ଲଢ଼େଇ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଯେ ଯେଉଁ ସରକାରଙ୍କୁ ଆମେ ମଧ୍ୟ ଚାହୁଁଛୁ ଯେ SC, BC, OBC ଉପରେ, ଶିକ୍ଷା ଉପରେ ରିଜର୍ଭେସନ୍ କରାଯାଉ 70%, 27%। ନାଇଁ, ତାକୁ ତ ଜାତି ଭିତ୍ତିକ ଜନଗଣନା ଅନୁସାରେ 27% କରିବାର ଆବଶ୍ୟକ ଅଛି। ଆଉ 27% ନିହାତି କଲେ ଆମ ଓଡ଼ିଶାର ଯେତିକି ବି SC, BC, OBCରେ ଯେଉଁ କ୍ୟାଟେଗୋରୀରେ ଯେଉଁ ଲୋକ, ଆମର ଯେଉଁ ଛାତ୍ରଛାତ୍ରୀ ବା ମାନେ ଶିକ୍ଷାବିତ୍ ମାନେ ଯେଉଁ ଅଛନ୍ତି, ସେମାନେ ଉପକୃତ ହେଇପାରିବେ।
ଆପଣଙ୍କର ଗୋଟେ ଆଦିବାସୀ
ସରକାର ତ ଆମେ ତ କହୁଛୁ ଏ ଯେଉଁ ବକବାସ ସରକାର, ଏ ସରକାରକୁ ଆମେ କହୁଛୁ ବକବାସ ସରକାର। ଖାଲି ଫମ୍ପା ଭାଷଣ ମାରନ୍ତି, କିନ୍ତୁ କାର୍ଯ୍ୟରେ ନାହିଁ। ସେଥିପାଇଁ ଆମେ ଯେଉଁ SC, ST ଯେଉଁ କମିଟି ଯେଉଁ ତିଆରି କରାଯାଇଛି, ନିଶ୍ଚିତ ଭାବରେ ପ୍ରତ୍ୟେକ କମିଟି ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବେ ଏବଂ ଆଦିବାସୀମାନଙ୍କର, SC, ST ମାନଙ୍କର ଯେଉଁ ସୁବିଧା ସମସ୍ୟା ଯେଉଁ ରହିଛି, ସେ ଉପରେ ଅନୁଧ୍ୟାନ କରାଯିବ। ଏବଂ ଆଗାମୀ ଦିନରେ ଯେଉଁ କଂଗ୍ରେସ ପାର୍ଟି ତରଫରୁ ଜୋରଦାର ଭାବରେ ଏଇ ଯେଉଁ SC, ST ଯେଉଁ ଲୋକମାନେ ଯେଉଁ ରହିଛନ୍ତି, ସେମାନେ ଯେଉଁ ମୌଳିକ ସମସ୍ୟାରେ ଯେଉଁ ବଞ୍ଚିତ ହେଉଛନ୍ତି, ସେମାନେ କେମିତି ମୌଳିକ ସମସ୍ୟାର ସମାଧାନ କରାଯାଇପାରିବ ପ୍ରତ୍ୟେକ କ୍ଷେତ୍ରରେ, ଜମି ପଟ୍ଟା ହେଉ, ଜଳ ଜଙ୍ଗଲ ଜମି ଉପରେ ଯେଉଁ ଅସୁବିଧା ଯେଉଁ ରହୁଛି, ସେ ଯେଉଁ ଉପରେ ନିଶ୍ଚିତ ଭାବରେ ତଦନ୍ତ କରି ଆଗାମୀ ଦିନରେ ଜୋରଦାର ଲଢ଼େଇ କରାଯିବ।
ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ପାଳନ କରୁଛନ୍ତି, ଆପଣମାନେ କହୁଛନ୍ତି କେବଳ ରଙ୍ଗ ଭାଷଣ।
କିଛି ନାହିଁ, କିଛି ନାହିଁ। ଏମାନେ ଖାଲି ପ୍ରତିଶ୍ରୁତି ଦିଅନ୍ତି। ଦେଖନ୍ତୁ, ବୁଢ଼ାବୁଢ଼ୀ ପେନ୍ସନ୍ କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ। ସୁଭଦ୍ରା ଯୋଜନାରେ କ'ଣ କହିଥିଲେ? ଇଲେକ୍ସନରେ ପ୍ରତି ତାର ପ୍ରତିଶ୍ରୁତି କ'ଣ ଦେଇଥିଲେ? 50,000 ଟଙ୍କା ଚେକ୍ ବାଉଚର ଦିଆଯିବ ବୋଲି କହିଥିଲେ। କିନ୍ତୁ ତାକୁ ଦେଖନ୍ତୁ, 5 ବର୍ଷରେ 50,000 ପାଇବେ। ଏଇଟା ଗୋଟେ କଥା କି? ଏଇଠି ଏସବୁ କେବଳ ଫମ୍ପା ଭାଷଣ ଏବଂ ରଙ୍ଗ ବଦଳାନ୍ତି। ଯେଉଁ ଏଣ୍ଡୁଅ ଯେଉଁଭଳି ରଙ୍ଗ ବଦଳାନ୍ତି, ସେଭଳି ରଙ୍ଗ ବଦଳାଇବା ସରକାର। ଏବେ କାଲି ଆମେ ଦେଖୁଥିଲୁ ଗୋଟିଏ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଯେଉଁ ଥିଲା ବିଗତ ସରକାରରେ, ସେଇ ବସ୍କୁ ଏବେ ରଙ୍ଗ ବଦଳାଉଛନ୍ତି, ପ୍ରତ୍ୟେକ ଅଫିସକୁ ରଙ୍ଗ ବଦଳାଉଛନ୍ତି। ମାନେ ରଙ୍ଗ ବଦଳାରେ କେତେ ଟଙ୍କା ଖର୍ଚ୍ଚ ହେବ ରାଜକୋଷରୁ, ଆପଣ ଚିନ୍ତା କରନ୍ତୁ। ସେଇଟା ପାଇଁ ଏଇ ଯେଉଁ ରଙ୍ଗ ବଦଳା ସରକାର, ଆକୁ ଯଦି ଯେଉଁ ଜିନିଷ ଅଛି, ସରକାର ଜିନିଷ ଅଛି, ତାକୁ ରଙ୍ଗ ନ ବଦଳାଇକି ତାକୁ ଯଦି ଠିକ୍ ଭାବରେ ଯଦି କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଠିକ୍ ହେବ। ନହେଲେ ସେ ଅଯଥା ଗୋଟେ ଅଜସ୍ର ପଇସା ଯେଉଁ ଖର୍ଚ୍ଚ ହେବ, କୋଟି କୋଟି ଟଙ୍କା ରାଜକୋଷରୁ, ସାଧାରଣ ଜନତାଙ୍କ ପଇସା, ଏଇଟା ରଙ୍ଗ ବଦଳାରେ ଯଦି ଖର୍ଚ୍ଚ କରନ୍ତି, ତାହେଲେ ଡେଭଲପ୍ କାମ କେତେବେଳେ ହେବ? ସେଇଟା ପାଇଁ ଏ ଯେଉଁ ରଙ୍ଗ ବଦଳା ସରକାର, ଆକୁ ଆମ ଉପରେ ଭରସା ନାହିଁ, ନିଶ୍ଚିତ ଭାବରେ ଭରସା ନାହିଁ। ଆପଣ ବିଗତ ଦିନରେ ଦେଖିଥିବେ, ଯେଉଁ ବିଧାନସଭାରେ ଯେଉଁ ଭଳିଆ ଲଢ଼େଇ ହେଲା, ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଯେଉଁ ଲଢ଼େଇ କରିଥିଲୁ, ଆଉ ସେ ଲଢ଼େଇଟା ତ ଜାରି ରହିବ ନିଶ୍ଚିତ ଭାବରେ, ଯେଉଁଦିନ ପର୍ଯ୍ୟନ୍ତ ମାନେ ସେମାନଙ୍କର ସମସ୍ୟାର ସମାଧାନ ନ ହେଇଛି।
ପୋଲାଭରମ କଥା ବି ରହୁଛି, ଆଜି ବୈଠକ ହେବ ସମସ୍ୟାର ସମାଧାନ ପାଇଁ।
ପୋଲାଭରମଟା ମୁଁ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରି ଆସୁଛି, କହି ଆସୁଛି, ଯଦି ପୋଲାଭରମଟା ଯଦି ହେଇଯାଏ, ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ମାଲକାନଗିରି ଜିଲ୍ଲାର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ, ନିଶ୍ଚିତ ଭାବରେ ଜଳମଗ୍ନ ହେବ। ଆଉ ଆଜି ପର୍ଯ୍ୟନ୍ତ ବିଗତ ସରକାର ଏବଂ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ୍ ସରକାର, ଏମାନଙ୍କ ପାଖରେ ତଥ୍ୟ ବି ନାହିଁ ଯେ କେତେ ଲୋକ, କେତେ ପରିବାର, କେତେ ଗାଁ ସେଠି ବିସ୍ଥାପିତ ହେବେ, କେତେ ଗାଁ ଯଦି ବୁଡ଼ିଯିବ। ସେମାନଙ୍କ ପାଖରେ କୌଣସି ସରକାର ପାଖରେ ସେମାନେ ରିପୋର୍ଟ ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ତଦନ୍ତ ମଧ୍ୟ କରିନାହାନ୍ତି କି ସର୍ଭେ ମଧ୍ୟ କରିନାହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାଟା ଅଧା ଜଳମଗ୍ନ ହେବ ନିଶ୍ଚିତ ଭାବରେ। ଆମେ ଗୋଟେ ଟିମ୍ ମଧ୍ୟ, ଆମ CLP ଲିଡରଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଆମେ ପରିଦର୍ଶନ କରିଥିଲୁ, କେଉଁ କେଉଁ ଗାଁ, କେତେ ଏରିଆ ଜଳମଗ୍ନ ହେବ, କେତେ ଏରିଆ ବିସ୍ଥାପିତ ହେବ, ଜଳ ଜଙ୍ଗଲ ଜମି ଯେଉଁ ଆମର ଆଦିବାସୀମାନେ ଯେଉଁ ହରାଇବେ, ତାର ପାଇଁ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଜୋରଦାର ଏଇଟା ଗୋଟେ ଆନ୍ଦୋଳନ ହେବ।